ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ମୁଁ ସକାଳେ ସ୍କୁଲ ଯାଇଥିଲି, ସେଇପଟୁ ଆସିଲା ବେଳେ ଦେଖିଲି ତ ଦିଦି କାମ କରୁଛନ୍ତି। ମୁଁ ପଚାରିଲି, ଦିଦି, ସେଇ ସବୁ ଝଟାଫଟା କ'ଣ କରିବ? ଦିଦି କହୁଛନ୍ତି, କୁନ୍ଦୁରି ବାଡ଼ିରେ ପୋତିବି। ସେଇଠୁ ସେ କାଟିବାକୁ ଲାଗିଲେ। ସେଇଠୁ କାଟି ଆଣିକିନା ଗୋଟେ ଝଟା ପୋତି ଦେଲେ। ପୋତି ଦେଲା ପରେ ଶାବଳ ଆଣିକିନା ସେ ଖୋଳିବାକୁ ଲାଗିଲେ ସେ ବାଉଁଶ ପୋତିବା ପାଇଁ। ବାଉଁଶ ପୋତି ସାରିକିନା ଝଟା ପୋତି ଦେଲୁ। ଝଟା ପୋତିକି ଜାଲ ଘେରିଦେଲୁ। ଜାଲ ଘେରିଲା ପରେ ଦି ଯା ବାହାରିଗଲୁ ଘାସ କାଟିବା ପାଇଁ। ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ତ ବହୁତ ଗୁଡ଼ା ପୋକ ଥିଲେ। ପୋକ ଗୁଡ଼ାକୁ ମାଟି ତଳେ ପୋତିଦେଲା ଦିଦି। ପୋତି ଦେଲା ପରେ ଆମେ ବାଡ଼ି ଭିତରକୁ ପଶିଗଲୁ। ବାଡ଼ି ଭିତରକୁ ଦେଖିଲା ବେଳକୁ ପ୍ରବଳ ବଣ ହେଇଯାଇଛି। ତଳକୁ ଦେଖିଲା ବେଳେ ପ୍ରବଳ କାଦୁଅ। ସେମିତି ଦି ଯା ଘାସ କାଟି ପଳେଇ ଆସିଲୁ।